ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ବିଟେକ୍ ପିଲାମାନଙ୍କ ପାଇଁ। ଯେଉଁମାନେ ବି ବିଟେକ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଓଜେଇ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ର୍ୟାଙ୍କ କାର୍ଡ଼ ଆସିଯାଇଛି, କେଉଁଭଳି ଭାବରେ ସେମାନେ ବିଟେକ୍ରେ ଆଡ଼ମିସନ୍ ହେବେ, କେଉଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜ ସବୁ ରହିଛି ଏବଂ କେତୋଟି ପ୍ରାଇଭେଟ୍ କଲେଜ ରହିଛି, ଟୋଟାଲ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ର ସିଟ୍ ସଂଖ୍ୟା କେତେ ରହିଛି, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଟୋଟାଲ ସିଟ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। କେଉଁ ବ୍ରାଞ୍ଚରେ କେତୋଟି ଲେଖାଏଁ ସିଟ୍ ରହିଛି, କେତୋଟି ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଏବଂ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ କେତୋଟି ଲେଖାଏଁ ସିଟ୍ ରହିଛି, ସେଇ ସବୁ ପ୍ରୋସେସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଯେଉଁ ପିଲାମାନେ ବି ବିଟେକ୍ କରିବା ପାଇଁ ଇଚ୍ଛୁକ ରହିଛନ୍ତି, ସେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ନହେଲେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ସ୍କିପ୍ କରିଯିବେ। ତ ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିବ। ତ ପିଲାମାନେ ଦେଖନ୍ତୁ, list of institution offering BTech course। ଯେଉଁମାନେ ବି ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକର ଲିଷ୍ଟ ଦେଇଦେଇଛି। ଆପଣମାନେ ବହୁତ ସାରା ମୋତେ କ୍ୱେଶ୍ଚେନ୍ ପଚାରିଲେଣି, ସାର୍, ଗଭର୍ଣ୍ଣମେଣ୍ଟ କଲେଜ କେଉଁଗୁଡ଼ିକ ଭଲ ହେବ, କେତୋଟି ସିଟ୍ ରହିଛି, କେଉଁଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ପ୍ରଥମେ ଦେଖିନେବା ଚାଲନ୍ତୁ କେତୋଟି ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଏବଂ କ'ଣ କ'ଣ ସବୁ ସିଟ୍ ସବୁ ରହିଛି, ବ୍ରାଞ୍ଚ ଗୁଡ଼ିକର ସିଟ୍ ସବୁ କ'ଣ ରହିଛି। ଓକେ, ତ 1 ନମ୍ବରରେ ଦେଖନ୍ତୁ ଆପଣଙ୍କର ସିପିଟି। ଆପଣଙ୍କର ସିପିଟି ହେଉଛି କୋଡ୍, ଯେଉଁଟାକି କଲେଜ କୋଡ୍। କଲେଜର ଫୁଲ୍ ନେମ୍ ବଦଳରେ ସର୍ଟ ନେମ୍ଟି ସିପିଟି କୋଡ୍ ଆକାରରେ ଲେଖାହେଇଛି। ତ କଲେଜର ନାମ ରହିଛି Central Institution of Plastic Engineering and Technology, PATIA, Bhubaneswar. Okay, ତ ସେଠି ଦୁଇଟି ମାତ୍ର ବ୍ରାଞ୍ଚ ରହିଛି, ଗୋଟେ ପ୍ଲାଷ୍ଟିକ, ଗୋଟେ ଏମ୍ଇଟି। ତ ଟୋଟାଲ ସିଟ୍ ସଂଖ୍ୟା ରହିଛି ଆପଣଙ୍କର 60, 60, 120। ତ ଏଇ କଲେଜରେ ମାତ୍ର ଦୁଇଟି ବ୍ରାଞ୍ଚ ରହିଛି ଏବଂ ଟୋଟାଲ ସିଟ୍ ସଂଖ୍ୟା 120 ରହିଛି। ଯେଉଁ ପିଲାମାନେ ବି ପ୍ଲାଷ୍ଟିକ ଇଞ୍ଜିନିୟରିଂ କରିବା ପାଇଁ ଇଚ୍ଛୁକ ରହିଛନ୍ତି, ସେମାନେ ଏଇ ଗଭର୍ଣ୍ଣମେଣ୍ଟ କଲେଜଟିକୁ ହିଁ ଚୁଜ୍ କରନ୍ତୁ। ଦେନ୍ ଦେଖନ୍ତୁ, 2 ନମ୍ବରକୁ ଆସିଲେ ଆମେ CET, College of Engineering and Technology, ଯେଉଁଟାକି ଆପଣମାନଙ୍କ ଭୁବନେଶ୍ୱରରେ ରହିଛି। ଏଟା ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ। ଓକେ, ତ ସେଠି ଆପଣଙ୍କର ବ୍ରାଞ୍ଚ ରହିଛି CE, EE, IEEE, ME, TE ଆଉ ବି ପ୍ଲାନ୍। ତ ସିଇ ହେଲା ଆପଣଙ୍କର କମ୍ପ୍ୟୁଟରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି ଏଇଟା। IEEE ମଧ୍ୟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଉପରେ ଅଛି, ମେକାନିକାଲରେ ME, then TE, then B plan ଆଉ ବି ଆର୍କ ମଧ୍ୟ ରହିଛି। ଓକେ, ତ ଆପଣମାନେ ଏଇ ସବୁ ଡିପାର୍ଟମେଣ୍ଟରେ ଚୁଜ୍ କରିପାରିବେ। ଟୋଟାଲ ଆପଣଙ୍କର ଦେଖନ୍ତୁ, ସିଇରେ ରହିଛି 120ଟି ସିଟ୍। ଦେନ୍ ଆପଣଙ୍କର EE electrical ଇଞ୍ଜିନିୟରିଂରେ ଆସିଗଲା 120ଟି ସିଟ୍। IEEEରେ ଆପଣଙ୍କର 120 ସିଟ୍, ଏମ୍ଇରେ ଆସିଗଲା 120ଟି ସିଟ୍, ଦେନ୍ ଟିଇରେ ଆସୁଛି ଆପଣଙ୍କର 60ଟି ସିଟ୍ ଆଣ୍ଡ ବି ପ୍ଲାନ୍ରେ 60ଟି ସିଟ୍। ତ ଏଇଭଳି ଭାବରେ ଆପଣମାନଙ୍କର ସିଟ୍ ଗୁଡ଼ିକ ଡିଭାଇଡ୍ ହେଇଛି। ଦେନ୍ ଦେଖିନେବା 3 ନମ୍ବର କଲେଜକୁ ଯିବା, ଯେଉଁଟା ଆପଣଙ୍କର ସିଇଟି ଏସ୍ଏସ୍ସି, ଯେଉଁଟା ଆପଣଙ୍କର ସ୍ୱୟଂଶାସିତ ଯେଉଁଟା, ଓକେ, ଯେଉଁଟା ସେମାନେ ନିଜେ ତାଙ୍କର ପଇସା ଖର୍ଚ୍ଚ କରିକି, ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଯାଉଛି, କିନ୍ତୁ ସେମାନେ ଟୋଟାଲି ଗଭର୍ଣ୍ଣମେଣ୍ଟ ମାନେ ସେମି ଗଭର୍ଣ୍ଣମେଣ୍ଟରେ ଯାଉଛନ୍ତି। ଦେନ୍ ଦେଖିନିଅନ୍ତୁ ସେଟା କ'ଣ, College of Engineering and Technology। Okay, ସେଠି ମଧ୍ୟ ସେଇ ଯେଉଁଟା ଆପଣ ଉପରେ ପଢ଼ିକି ଆସିଲେ, ସିଏସ୍ଇରେ ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ 60ଟି, ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିରେ ରହିଛି 60ଟି, ଏଫ୍ଏଟି ବ୍ରାଞ୍ଚରେ ରହିଛି 30ଟି ଆଣ୍ଡ ବିଟି ବ୍ରାଞ୍ଚରେ ରହିଛି ଆପଣଙ୍କର 30ଟି ସିଟ୍। ଏଇଭଳି ଭାବରେ ଆପଣମାନଙ୍କର ସିଟ୍ ଗୁଡ଼ିକ ଡିଭାଇଡ୍ ହେଇଛି। ଓକେ, ଦେନ୍ ଆସିଲା ଜିଇକେ। ଜିଇକେ ମାନେ କ'ଣ ନା Government College of Engineering Kalahandi। କଳାହାଣ୍ଡିରେ ଆପଣମାନଙ୍କର ଜିଇକେ କଲେଜଟି ରହିଛି। ତ ସେଠି ମଧ୍ୟ ସିଇରେ ଦେଖନ୍ତୁ ଆପଣଙ୍କର 60ଟି ସିଟ୍, ସିଏସ୍ସି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆପଣଙ୍କର ଆସିଗଲା 60ଟି ସିଟ୍, EE ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 60ଟି ସିଟ୍, ଏମ୍ଇ ମେକାନିକାଲ ଇଞ୍ଜିନିୟରିଂରେ ଆପଣଙ୍କର 120ଟି ସିଟ୍ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ସିଟ୍ ଗୁଡ଼ିକ ଡିଭାଇଡ୍ ହେଇଛି। 3 ନମ୍ବର କଲେଜ ଗଲା। ଦେନ୍ ଆପଣ ଯିବା 4 ନମ୍ବର କଲେଜକୁ, ଯେଉଁଟା ଆପଣଙ୍କର GEC, Government College of Engineering Keonjhar। ତ ଏଠି ମଧ୍ୟ ସିଟ୍ ଆପଣଙ୍କର ସେଇଭଳି ଭାବରେ ପ୍ରୋସେସରେ ରହିଛି। ଦେଖନ୍ତୁ, EEରେ ରହିଛି 60ଟି ସିଟ୍, ମେକାନିକାଲରେ ରହିଛି 60ଟି ସିଟ୍, MME ବ୍ରାଞ୍ଚରେ ରହିଛି 30ଟି ସିଟ୍, MRE ବ୍ରାଞ୍ଚରେ ରହିଛି 30ଟି ସିଟ୍, MNE ବ୍ରାଞ୍ଚରେ ରହିଛି 60ଟି ସିଟ୍, ସିଇରେ ରହିଛି ଆପଣଙ୍କର 60ଟି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆପଣଙ୍କର 60ଟି ସିଟ୍। ଏଭଳି ଭାବରେ ଆପଣମାନଙ୍କର ସିଟ୍ ଗୁଡ଼ିକ ଡିଭାଇଡ୍ ହେଇଯାଇଛି। ଓକେ, ଆପଣମାନେ ଯେଉଁ ପିଲାମାନେ ବି ଇଚ୍ଛୁକ ରହିଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକର ଆଡ଼ମିସନ୍ ହେବା ପାଇଁ, ଆପଣମାନଙ୍କର ଏଇଠି ମୁଁ ସିଟ୍ ମ୍ୟାଟ୍ରିକ୍ସ ଦେଖାଇ ଦେଉଛି। ଦେନ୍ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଯେ କେତେରୁ କେତେ ର୍ୟାଙ୍କ ଭିତରେ ରଖିଥିଲେ ଆପଣମାନେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବେ, କାହିଁକିନା ଆପଣମାନେ ଟୋଟାଲ ଜାଣିନେବେ ଯେ କେତୋଟି ସିଟ୍ ରହିଛି, ସେଇ ଅନୁଯାୟୀ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, 9 ନମ୍ବରରେ ରହିଲା IGT, Indira Gandhi Institute of Technology, ଯେଉଁଟାକି ସାରଙ୍ଗରେ ରହିଛି। ସେଠି CHEରେ ରହିଛି ଆପଣଙ୍କର 60ଟି ସିଟ୍, ସିଇରେ ରହିଛି ଆପଣଙ୍କର 120 ସିଟ୍, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 120, ମେକାନିକାଲ ଇଞ୍ଜିନିୟରିଂରେ, ସିଇ ହେଉଛି ଆପଣଙ୍କର ସିଭିଲ୍। ଓକେ, ସିଇରେ ଯେଉଁଟା ମୁଁ କହିଦେଉଛି, ଆପଣମାନେ କନଫ୍ୟୁଜ୍ ହେବେନି। ସିଇରେ ହେଉଛି ସିଭିଲ୍ ଇଞ୍ଜିନିୟରିଂ, ଡବଲ ଇରେ ହେଲା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଏମ୍ରେ ହେଉଛି ମେକାନିକାଲ ଇଞ୍ଜିନିୟରିଂ। ତ ମେକାନିକାଲରେ 120 ସିଟ୍, ଦେନ୍ ଏମ୍ଏମ୍ଇରେ ରହିଛି 60ଟି ସିଟ୍ ଏବଂ ପ୍ରଡକ୍ସନରେ ରହିଛି ଆପଣଙ୍କର 60ଟି ସିଟ୍। ତ ଏଇଭଳି ଭାବରେ ଆପଣମାନଙ୍କର ସିଟ୍ ଗୁଡ଼ିକ ଟୋଟାଲି ଡିଭାଇଡ୍ ହେଇଯାଇଛି। ଦେନ୍ ଆପଣଙ୍କର ଆସିଲା ଆଇଜିଟି ଏସ୍ଏସ୍ସି, ଯେଉଁଟା ସେଇ ଆଇଜିଟିର ଗୋଟେ ଆଉ ଗୋଟେ ବ୍ରାଞ୍ଚ, ଯେଉଁଟା ସ୍ୱୟଂଶାସିତ। ଓକେ, ସେଠି ମଧ୍ୟ କମ୍ପ୍ୟୁଟର ସାଇନ୍ସରେ ଅଛି ଆପଣଙ୍କର 60ଟି ସିଟ୍, ଇଲେକ୍ଟ୍ରୋନିକ୍ସରେ ଅଛି 60ଟି ସିଟ୍। ଦେନ୍ ତା ତଳକୁ ଆହୁରି ରହିଛି ବ୍ରାଞ୍ଚରେ, ସିଇରେ ରହିଛି ଆପଣଙ୍କ 120 ସିଟ୍, ସିଏସ୍ସିରେ ରହିଛି 60 ସିଟ୍, ଡବଲ ଇରେ ରହିଛି 120 ସିଟ୍, ମେକାନିକାଲ ଇଞ୍ଜିନିୟରିଂ 60, ଇଟିସିରେ ରହିଛି 60, ଅଟୋମୋବାଇଲ ଇଞ୍ଜିନିୟରିଂରେ 60, ସିଏଚ୍ରେ ରହିଛି 60, ଏମ୍ଏମ୍ଇରେ ରହିଛି 30 ଆଉ ପ୍ରଡକ୍ସନରେ ଆପଣଙ୍କର 30। ଏଇଭଳି ଭାବରେ ଟୋଟାଲ ଆପଣମାନଙ୍କର ଏଇଟା ପିଇସି, ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ସିଟ୍ ଲିଷ୍ଟ ମୁଁ ଆପଣମାନଙ୍କୁ କହିଲି। ଓକେ, ଉପରେ ଆପଣ ପଳେଇ ଯାଇଥିଲେ କୋଉଟା? ସିଇଟିରେ ଯାଇଥିଲେ ଆଇଜିଟି, ଯୋଉଟା ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ। ଦେନ୍ ଆସିଲା ଏଇଟା ପିଇସି, ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ, ବ୍ରହ୍ମପୁରରେ ଯୋଉଟା ଅଛି, ତାର ଏଇ ବ୍ରାଞ୍ଚ ଗୁଡ଼ିକ ରହିଛି ଏବଂ ଏତିକି ଲେଖାଏଁ ସିଟ୍ ରହିଛି। ଏବଂ ଏ ବର୍ଷ ମଧ୍ୟ କିଛି କିଛି ସିଟ୍ ଏଥିରୁ ସବୁ ଇନକ୍ରିଜ୍ ହେଇଛି। ଓକେ, ଟୋଟାଲ କେତେ ସିଟ୍ ହେଇଛି ମୁଁ ଆପଣମାନଙ୍କୁ ଜଣେଇଦେବି ଲାଷ୍ଟରେ। ଦେନ୍ 7 ନମ୍ବରରେ ଆସିଲା ଭିୟୁଟି, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜି, ବୁର୍ଲା। ଓକେ, ଯୋଉଟା ବୁର୍ଲାରେ ଅଛି, ସେଠିରେ ଆପଣମାନଙ୍କର ସି ଯୋଉଟା ସିଭିଲ ଇଞ୍ଜିନିୟରିଂରେ ରହିଛି 90ଟି ସିଟ୍, ଦେନ୍ ସିଏସ୍ସି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 30, ଇଟିସି ଇଲେକ୍ଟ୍ରୋନିକ୍ସରେ ରହିଛି 120, ଡବଲ ଇ ଇଲେକ୍ଟ୍ରିକାଲରେ ରହିଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯୋଉଟା ଡବଲ ଇ, ସେଠି 120, ମେକାନିକାଲ ଇଞ୍ଜିନିୟରିଂ ରହିଛି 120 ସିଟ୍, ପ୍ରଡକ୍ସନରେ 30ଟି, ଟ୍ରିପୁଲ ଇ ମାନେ electrical engineering, electrical and electronics engineering ଯୋଉଟା ଆପଣଙ୍କ ଟ୍ରିପୁଲ ଇ, ସେଟାରେ 30ଟି, ଏମ୍ଏମ୍ଇରେ ରହିଛି 60ଟି, ସିଏଚ୍ଇରେ ରହିଛି 30ଟି ଏବଂ ଏଇସବୁ ବ୍ରାଞ୍ଚ ଗୁଡ଼ିକର ଆପଣଙ୍କର 18 18ଟି ଲେଖାଏଁ ସିଟ୍ ପ୍ରୋଭାଇଡ୍ କରାହେଇଛି। ଓକେ, ଦେନ୍ ଆପଣଙ୍କୁ ଦେଖନ୍ତୁ 7A, ଭିୟୁଟିର ସେଇ ସ୍ୱୟଂଶାସିତ, ଏଟା ସେଲ୍ଫ ସଷ୍ଟେନିଂ। ଓକେ, ଏସ୍ଏସ୍ସି ବୀର ସୁରେନ୍ଦ୍ର ସାଏ ସେଇ ୟୁନିଭର୍ସିଟି, ତାହାରି ଅଣ୍ଡରରେ ଏଇଟା ଯାଉଛି। କମ୍ପ୍ୟୁଟର ସିଇରେ ରହିଛି ଆପଣ କ'ଣ ସିଭିଲ ଇଞ୍ଜିନିୟରିଂ ରହିଛି 30ଟି ସିଟ୍, କମ୍ପ୍ୟୁଟର ସାଇନ୍ସରେ ରହିଛି 30, ଇନଫର୍ମେସନ୍ ଟେକ୍ନୋଲୋଜିରେ 60ଟି, ପ୍ରଡକ୍ସନରେ 30ଟି, ଟ୍ରିପୁଲ ଇରେ 30ଟି। ଏଇଭଳି ଭାବରେ ଭିୟୁଟିରେ ମଧ୍ୟ ସେଲ୍ଫ ସଷ୍ଟେନିଂ କଲେଜଟିରେ ଏତିକି ଲେଖାଏଁ ସିଟ୍ ରହିଛି। ଦେନ୍ 8 ନମ୍ବରରେ ଆସିଲା SUT, Sambalpur University Institute Information Technology। ସେଠିରେ ରହିଛି ଆପଣଙ୍କର ସିଏସ୍ସି। ଓକେ, ଏଟା ସ୍ୱୟଂଶାସିତ, ସେଲ୍ଫ ସଷ୍ଟେନିଂ। ଓକେ, ନିଜେ ଯାହା ମାନେ ଯେଉଁ କଲେଜ ନିଜେ ପଇସା ଆଦାୟ କରିକି ପିଲାମାନଙ୍କ ପାଖରୁ ସେଇ କଲେଜଟିକୁ ଚଳାଉଥାନ୍ତି, ସେଟାକୁ ସେଲ୍ଫ ସଷ୍ଟେନିଂ କହିଥାଉ। ଓକେ, ସିଏସ୍ସିରେ ରହିଛି 90ଟି, ଇସିଇରେ ରହିଛି 60ଟି, ଟ୍ରିପୁଲ ଇରେ ରହିଛି 60ଟି। ଏଇଭଳି ଭାବରେ ଆପଣଙ୍କର ଟୋଟାଲ 3966ଟି ସିଟ୍ ରହିଛି। କେଠି ନା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଏତିକି ସିଟ୍ ଆପଣଙ୍କର ରହିଛି। ଏ ବର୍ଷ ସିଟ୍ ସଂଖ୍ୟା ବଢ଼ିକି ଟୋଟାଲ 4300 ପହଞ୍ଚିଛି। ଏଠି ଆପଣମାନଙ୍କୁ ମୁଁ ଯେଉଁ ଯେଉଁ ସିଟ୍ ଗୁଡ଼ିକ କହିଲି, ସେ ଭିତରୁ କିଛି କିଛି ସିଟ୍ ବଢ଼ିଛି। 3966 ବଦଳରେ 4300 ଗଭର୍ଣ୍ଣମେଣ୍ଟ ସିଟ୍ ଏଥର ବିଟେକ୍ ଆଡମିସନ୍ ପାଇଁ ପିଲାମାନଙ୍କ ପାଇଁ ରହିଛି। ତ ଯେଉଁ ପିଲାମାନେ ବି 4300 ମାନେ ଆପଣମାନଙ୍କର 6000, 7000, 8000 ଏଇ ଭିତରେ ଯେଉଁମାନେ ର୍ୟାଙ୍କ ରଖିଛନ୍ତି, ସେମାନେ ମଧ୍ୟ ଟ୍ରାଏ କରନ୍ତୁ। ବହୁତ କମ୍ ଚାନ୍ସେସ୍ ରହିଛି ସେମାନଙ୍କର ଗଭର୍ଣ୍ଣମେଣ୍ଟ ହେବାର। କିନ୍ତୁ ଯେଉଁ ପିଲାମାନେ 3000 ଭିତରେ ର୍ୟାଙ୍କ ରଖିଛନ୍ତି, ସେମାନେ ନିହାତି ଆପ୍ଲାଏ କରନ୍ତୁ। ତା ସହିତ ଏସ୍ ସି, ଏସ୍ ଟି ପିଲାମାନେ ଯେଉଁମାନେ 300, 400 ଭିତରେ ର୍ୟାଙ୍କ ରଖିଛନ୍ତି, ସେମାନେ ମଧ୍ୟ ଏଇ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଆପ୍ଲାଏ କରନ୍ତୁ। EWS ଏବଂ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ମଧ୍ୟ 100, 200 ଯେଉଁମାନେ ର୍ୟାଙ୍କ ରଖିଛନ୍ତି, 100, 200 ଭିତରେ ର୍ୟାଙ୍କ ରଖିଥିବା ପିଲାମାନେ ମଧ୍ୟ, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ, ସେମାନେ ଆପ୍ଲାଏ କରନ୍ତୁ। ଦେନ୍ ପ୍ରାଇଭେଟରେ ବହୁତ ସାରା କଲେଜ ରହିଛି। ଆପଣମାନେ ଯେଉଁ କଲେଜ ଚାହିଁବେ, ସେଇ କଲେଜରେ ଆପ୍ଲାଏ କରିପାରିବେ। ଏଠି 1 ନମ୍ବର ସିରିଏଲ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି, ଆପଣମାନେ ସ୍କ୍ରିନସଟ୍ ରଖିପାରିବେ, ଯାହାଫଳରେ ଆପଣମାନଙ୍କୁ ଆଡ଼ମିସନ୍ ପ୍ରୋସେସରେ ହେଲ୍ପ କରିବ। ତ ମୁଁ ଆପଣମାନଙ୍କୁ କହିଦେଲି କେଉଁଭଳି ଭାବରେ 100ରୁ 200 ଭିତରେ କେତେ ରଖିବେ ଏବଂ 1000ରୁ 2000 ମାତ୍ର ଟୋଟାଲ 4300 ସିଟ୍ ରହିଛି। ତ ଆପଣମାନଙ୍କର ସେଇ ଅନୁଯାୟୀ ଆପଣମାନେ ର୍ୟାଙ୍କ ରଖିଥିବେ, ସେଇ ଅନୁଯାୟୀ ଆପଣମାନେ ଆପ୍ଲାଏ କରିବେ। ତ ତାହା ଫଳରେ ଆପଣମାନଙ୍କର କ'ଣ ହେବ ନା ଟୋଟାଲି କନଫ୍ୟୁଜନ ହେବାର ନାହିଁ। କିନ୍ତୁ ଏ ବର୍ଷ କ'ଣ ହେଉଛି ନା ଟୋଟାଲ ପ୍ରୋସେସ୍ କାଉନସିଲିଂର ଅନଲାଇନରେ ହେବା ପାଇଁ ଯାଉଛି। ସବୁ ପିଲାଙ୍କୁ ମୋର ଅନୁରୋଧ ରହିଛି, ସମସ୍ତେ ଅନଲାଇନ୍ କାଉନସିଲିଂ ପ୍ରୋସେସଟି ରହିଛି, ତ ସମସ୍ତେ ନିଜ ନିଜର ଡକୁମେଣ୍ଟ ଗୁଡ଼ିକ ରେଡି ରଖନ୍ତୁ। ସବୁ ଡକୁମେଣ୍ଟ ଆପଣ ଅନଲାଇନରେ ଅପଲୋଡ଼ କରିବେ, ଯାହାଫଳରେ ଅନଲାଇନରେ ଏକ୍ଜାମ ସବୁ କ'ଣ ଅନଲାଇନରେ ଆପଣମାନଙ୍କର ଭେରିଫିକେସନ୍ ସବୁ ହେଇପାରିବ। ଓକେ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇ ଦେଉଛି। ଦେନ୍ ଆପଣମାନଙ୍କର ଏସ୍ ସି, ଏସ୍ ଟି ପିଲାମାନଙ୍କର କ'ଣ ନା ପରସେଣ୍ଟେଜ ୱାଇଜ୍ ସେଠି ଆପଣମାନଙ୍କର କେଉଁ SC ST ପିଲାମାନଙ୍କର, ସେମାନେ ତାଙ୍କ SC ST certificate ସବୁ ଅପଲୋଡ଼ କରିବେ। ଓକେ, ତ ଏଇ କଲେଜ ଗୁଡ଼ିକ ଆପଣମାନେ ଦେଖିନିଅନ୍ତୁ, ଟିକେ ଟିକେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିନିଅନ୍ତୁ। ଏଇଗୁଡ଼ିକ ସବୁ ପ୍ରାଇଭେଟ୍ କଲେଜ ଗୁଡ଼ିକ କ'ଣ ନା ବିଟେକ୍ ଆଡ଼ମିସନ୍ ପାଇଁ ରହିଛି। ଓକେ, ତ 9, 10 ବହୁତ ସାରା ଆପଣମାନଙ୍କର ପ୍ରାଇଭେଟ୍ କଲେଜ ରହିଛି। ଆପଣମାନେ ଦେଖିନିଅନ୍ତୁ, ଆରାମସେ ପଜ୍ କରିକି ଦେଖିନେବେ। ଓକେ, ତ ଏଇଭଳି ଭାବରେ ଆପଣମାନଙ୍କର ବିଟେକ୍ କଲେଜର ଲିଷ୍ଟ ରହିଯାଇଛି। ତ ଯେଉଁ ପିଲାମାନେ ବି ବିଟେକ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ କଲେଜ ଗୁଡ଼ିକ ସିଲେକ୍ସନ୍ ଦିଅନ୍ତୁ, ପ୍ରାଇଭେଟ୍ କଲେଜ ଗୁଡ଼ିକ। ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ଟୋଟାଲି ମୁଁ ଆପଣମାନଙ୍କୁ ଜଣେଇଦେଲି। ଓକେ, ବହୁତ ସାରା ପ୍ରାଇଭେଟ୍ କଲେଜ ରହିଛି, ଏଇଭଳି ଭାବରେ ଦେଖିନିଅନ୍ତୁ। ପାଖାପାଖି ଆପଣମାନଙ୍କର 70ରୁ 80 ପାଖାପାଖି ପ୍ରାଇଭେଟ୍ କଲେଜ ରହିଛି ଆପଣଙ୍କର ବିଟେକ୍ ପାଇଁ। ଓକେ, ତ ଆପଣମାନେ ଦେଖିନିଅନ୍ତୁ ଆରାମସେ। ମୁଁ ଏଇ ଭିଡ଼ିଓର ଏଇ ଟୋଟାଲ ଲିଙ୍କଟି ଆପଣମାନଙ୍କୁ ଦେଇଦେବି। ଟୋଟାଲ 28,000 ସିଟ୍ ରହିଛି ପ୍ରାଇଭେଟ୍, ମାନେ ଗତ ବର୍ଷ 28,000 ଥିଲା, ଏ ବର୍ଷ ପାଖାପାଖି 30ରୁ 34,000 ପ୍ରାଇଭେଟ୍ କଲେଜରେ ସିଟ୍ ଆଭେଲେବୁଲ୍ ଅଛି। ତ ଆପଣମାନେ ଟେନସନ୍ ହେବାର ଦରକାର ନାହିଁ। ଯେଉଁମାନଙ୍କର ବି ଗଭର୍ଣ୍ଣମେଣ୍ଟରେ ନ ହେଉଛି, ସେମାନେ ପ୍ରାଇଭେଟରେ ଟ୍ରାଏ କରନ୍ତୁ। ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯାହାର ଯାହା ଡାଉଟ୍ ରହିଛି ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ।